ତନ୍ତ୍ର ମନ୍ତ୍ର ଯନ୍ତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱ 18 ନଳା ପର୍ଯ୍ୟନ୍ତ କିଛି କାମ କରିବନି। ସେଇଥିପାଇଁ 18 ନଳା ବାହାରେ ରହି ଏ ନିତେଇ ଧୋବଣୀ ପ୍ରତ୍ୟେକ ଦିନ ଲୁଗା ସଫା କରନ୍ତି। ହଠାତ୍ ଦିନେ ଦେଖିଲେ କାଉଁରୀ କାମାକ୍ଷାରୁ ପିତେଇ ସରୁଣୀ ନାମକ ଜଣେ ତାନ୍ତ୍ରିକ ବୁଢୀ ଗୋଟେ ବରଗଛ ଉପରେ ବସି ଉଡି ଉଡି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ହଠାତ୍ ଯେତେବେଳେ ନିତେଇ ଧୋବଣୀ ଦେଖେଇଲେ, ତାକୁ ତଳକୁ ଖସେଇ ଦେଲେ, କହିଲେ, ଏଇଠି ତୁ ବସ। ସେଇଠି ପିତେଇ ସଉତୁଣୀ କହିଲା, ତୁ ସିନା ଆଜି ଏଡେ ବଡ ତନ୍ତ୍ର ବିଦ୍ୟା ଶିଖିଛୁ, କାହା ବଳରେ ଶିଖିଛୁ? ଆଜି ନିତେଇ ଧୋବଣୀ କହୁଛନ୍ତି ଶ୍ରୀକ୍ଷେତ୍ରରେ ମା ବିଶ୍ୱେଶ୍ୱରୀ ଅଛନ୍ତି, ମୁଁ ତାଙ୍କରି ଶରଣାପନ୍ନ। ନା ତୁ ସିନା ଆଜି ଗଛଟାକୁ ତଳେ ବସେଇଦେଲୁ, ଦେଖିବା ଯୋଉ ବନ୍ଧ ଉପରେ ତୁ ଲୁଗା କାଚୁଛୁ, ଯୋଉ ଖଣ୍ଡିଆ ବନ୍ଧ ଉପରେ, କାନ୍ଥ ଉପରେ, ତାକୁ ଚଲେଇଲୁ। ଆଜି ନିତେଇ ଧୋବଣୀ ମା ବିଶ୍ୱେଶ୍ୱରୀଙ୍କ କୃପାରୁ ଚାଲ କାନ୍ଥ ଚାଲ ବୋଲି କହିଲା, ସେ କାନ୍ଥ ଚାଲିଲା। ଆଜି ବି ସେ କାନ୍ଥ ଆଜ୍ଞା 18 ନଳା।